ବିଜେପି ନେତା ହିମାଂଶୁ ମେହେରଙ୍କୁ ଉଠାଇନେଲା ପୋଲିସ। ତାଙ୍କୁ ଉଠାଇ ନେଇଥିବା ସୂଚନା ରହୁଛି। ହିମାଂଶୁ ମେହେରଙ୍କ ଗାଡ଼ିକୁ ପୋଲିସ ଏବେ ଜବତ କରିଥିବା କୁହାଯାଉଛି। ଆଚରଣ ବିଧି ଯେହେତୁ ସେ ଉଲ୍ଲଂଘନ କରିଥିଲେ ଏବଂ ସେଠି ପ୍ରଚାର ଚଳାଇଥିଲେ, ଲୋକଙ୍କ ନିକଟକୁ ଯାଉଥିଲେ, ନିଜ ଗାଡ଼ିରେ ସେ ବସିଥିବା ମଧ୍ୟ ଲୋକଙ୍କ ନଜରକୁ ଆସିଥିଲେ ଏବଂ ଲୋକମାନେ ତାଙ୍କୁ ଅଟକାଇଥିଲେ। ନିର୍ବାଚନ ଆଚରଣ ବିଧି ଯେହେତୁ ଉଲ୍ଲଂଘନ କରିଥିଲେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ଏବେ ତାଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ପୋଲିସ ତାଙ୍କୁ ଉଠାଇ ନେଇଛି, ଏ ସୂଚନା ରହୁଛି। ତା କାହିଁକି ସେ ଉଲ୍ଲଂଘନ କରିଥିଲେ, ଇଏ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁ ଉଦ୍ଦେଶ୍ୟ ରଖି ସେଠାରେ ସେ ଉପସ୍ଥିତ ରହିଥିଲେ, ଏପର୍ଯ୍ୟନ୍ତ ସ୍ଥାନ ଛାଡ଼ି ନଥିଲେ, ଯେଉଁ କଥା କୁହାଯାଇଛି, ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 48 ଘଣ୍ଟା ପୂର୍ବରୁ ମଧ୍ୟ ସେ ସ୍ଥାନ ପରିତ୍ୟାଗ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଜିଲ୍ଲା ବାହାରର ଲୋକ ସେଠାରେ ଉପସ୍ଥିତ ରହିପାରିବେ ନାହିଁ। ଯଦି ନଜରକୁ ଆସେ ତାହେଲେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ନିର୍ବାଚନ କମିଶନ ମଧ୍ୟ କହିଥିଲେ। ତାପରେ ଯେତେବେଳେ ଦେଖିବାକୁ ମିଳିଛି ଯେ ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ଏବଂ ଜୟନାରାୟଣ ମିଶ୍ର ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଲୋକଙ୍କ ନିକଟରେ ପହଞ୍ଚି ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ତା ସହିତ ପ୍ରଚାର ଚଳାଇଛନ୍ତି, ତାକୁ ନେଇ ପୋଲିସ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେଉଁଠିକି ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏବେ ତଦନ୍ତ ଆରମ୍ଭ ହେଉଛି ଯେ ପ୍ରକୃତରେ ସେ ସେଠାରେ କ'ଣ କରୁଥିଲେ, କେଉଁ ଉଦ୍ଦେଶ୍ୟ ରଖି ସେଠାରେ ଉପସ୍ଥିତ ରହିଥିଲେ, କାହିଁକି ସେ ସ୍ଥାନ ଛାଡ଼ି ନଥିଲେ, ଯେଉଁଠିକି ସେ ବରଗଡ଼ ଜିଲ୍ଲାର ନୁହନ୍ତି, କାହିଁକି ସେଠାରେ ଜିଲ୍ଲାରେ ସେ ଉପସ୍ଥିତ ରହିଥିଲେ, ନିର୍ବାଚନ ମଣ୍ଡଳୀ କାହିଁକି ଛାଡ଼ି ନଥିଲେ, ହିମାଂଶୁ ମେହେର ଗାଡ଼ିରେ ବୁଲି ଲୋକଙ୍କ ଉପରେ ସେ ଚାପ ପକାଉଥିଲେ କି, ଏସବୁ କଥାକୁ ନେଇକି ଏବେ ତାଙ୍କୁ ପଚରାଉଚରା କରାଯିବ। ପୋଲିସ ତାଙ୍କ ଗାଡ଼ିକୁ ସିଜ୍ କରିଛି ଏବଂ ତାଙ୍କୁ ମଧ୍ୟ ଉଠାଇ ନେଇଥିବା କଥା କୁହାଯାଉଛି। ହିମାଂଶୁ ମେହେରଙ୍କ ଗାଡ଼ିକୁ ପୋଲିସ ଜବତ କରିଛି, ଯେଉଁ ଗାଡ଼ିରେ କି ସେ ବୁଲୁଥିଲେ ଏବଂ ବିଭିନ୍ନ ସ୍ଥାନକୁ ଯାଉଥିଲେ, କିନ୍ତୁ ବରଗଡ଼ ଜିଲ୍ଲା ଛାଡ଼ି ନଥିଲେ। ଆଚରଣ ବିଧି ସମ୍ପୂର୍ଣ୍ଣ ଭାବରେ ସେ ଯେହେତୁ ଉଲ୍ଲଂଘନ କରିଛନ୍ତି, ଜନତାଙ୍କ ନଜରକୁ ଆସିଥିଲେ ଏବଂ ସାଧାରଣ ଜନତା ତାଙ୍କୁ ଅଟକ ରଖିଥିଲେ। ଅଟକ ରଖିବା ପରେ ଖବର ସାମ୍ନାକୁ ଆସିଛି ଏବଂ ପୋଲିସ ଏ ଘଟଣାରେ ଏବେ ତାଙ୍କୁ ଉଠାଇ ନେଇଥିବା କଥା କୁହାଯାଉଛି। ହିମାଂଶୁ ମେହେରଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ପୋଲିସ ମଧ୍ୟ ତାଙ୍କୁ ଉଠାଇ ନେଇଛି। ତେବେ କାହିଁକି ସେ ସେଠାରେ ଉପସ୍ଥିତ ଥିଲେ, ପ୍ରଚାର କାହିଁକି ସେ କରୁଥିଲେ, ଯେଉଁଠିକି ଗତକାଲି ଅପରାହ୍ନ 4ଟା ପରଠାରୁ ପ୍ରଚାର ବନ୍ଦ ରହିଛି ଏବଂ ଏ ନିୟମ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ମାନିଛନ୍ତି, ସେଠି ସେମାନେ ପ୍ରଚାର କରୁନାହାନ୍ତି, କିନ୍ତୁ ଏଠି ବିଜେପି ବାରମ୍ବାର ପ୍ରଚାର ଚଳାଇ ଚାଲିଛି ଏବଂ ଗତକାଲିଠାରୁ ଆମେ ଦେଖୁଛନ୍ତି ଗୋଟିଏ ପରେ ଗୋଟିଏ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି ଏବଂ ଅନ୍ୟ ନେତାମାନଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଠିକି ହିମାଂଶୁ ମେହେରଙ୍କ ସମେତ ଜୟନାରାୟଣ ମିଶ୍ର ବି ଏଥିରେ ସାମିଲ ଅଛନ୍ତି ଏବଂ ସେଠାରେ ଏଭଳି ନିୟମକୁ ଉଲ୍ଲଂଘନ କରିଛନ୍ତି।